ଭାରି କଷ୍ଟ ଲାଗୁଛି, ଏ କାଦ ପାଣିରେ ଭିଡ଼ିକି ନେଇକି ଯିବାକୁ ଭାରି କଷ୍ଟ ହେଉଛି।
ଗନ୍ଧରେ ମଧ୍ୟ ନାକ ଖୋଲି ହେଉନି।
ହଁ, ପୁରା ଏଇ ଗ୍ୟାସ୍ ହେଉଛି, ଏ ସବୁ ଅସନା ହେଇଗଲାଣି ନା, ଗ୍ୟାସ୍ ଫୁଲ୍ ହେଉଛି।
ବିଏମ୍ସି ୟାକୁ ଯେତେବେଳେ ଘନ ଘନ ହୋଟେଲ ଉପରେ ଚଢ଼ଉ ମାରୁଛି ଆଉ ତାଙ୍କ ଉପରେ ଫାଇନ୍ ପକାଉଛି, କିନ୍ତୁ ଇଏ ହେଉଛି ବିଏମ୍ସିର ଲଗ୍ନ ଚିତ୍ର। ସ୍ୱଚ୍ଛ ଭୁବନେଶ୍ୱର ଓ ସଫା ଭୁବନେଶ୍ୱର, ଆମେ ଇଏ ହେଉଛି ବିଏମ୍ସିର ଟ୍ୟାଗଲାଇନ୍। କିନ୍ତୁ ଆମେ ଯେଉଁ ଲଗ୍ନ ଚିତ୍ର ଦେଖାଇବୁ ଆଜି, ଆପଣ ଦେଖିଲେ ହୁଏତ ତାଜୁବ ହୋଇଯିବେ। ଇଏ ହେଉଛି ରାଜଧାନୀର 1 ନମ୍ବର ୟୁନିଟ୍ 1 ପରିବା ହାଟର ଦୃଶ୍ୟ। ଇଏ ହେଉଛି ସେଇ ପରିବା ଗୋଦାମ ପଟ ଦୃଶ୍ୟ, ଯାହାକି ଆପଣ ସହଜରେ ଅନୁମାନ କରିପାରୁଥିବେ ଇଏ କେତେ ସ୍ୱଚ୍ଛ ଆଉ କେତେ ସଫା। ଯେମିତିକି ଆପଣ ଜାଣିଥିବେ, ରାଜ୍ୟରେ ହଇଜା ଓ ଝାଡ଼ାବାନ୍ତିର ପ୍ରକୋପ ବଢ଼ି ଚାଲିଛି। କିନ୍ତୁ ଏଇ ଯେଉଁ ପ୍ରକୋପ ବଢ଼ି ଚାଲିଛି, ୟାକୁ ନେଇ ଭୁବନେଶ୍ୱର ବିଏମ୍ସି ତରଫରୁ ସଫେଇ କାର୍ଯ୍ୟକ୍ରମ ଲଗାତାର ଭାବେ ଚାଲିଛି ଆଉ ବିଭିନ୍ନ ହୋଟେଲ ଓ ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଅଛି ତାଙ୍କ ଉପରେ ମଧ୍ୟ ଚଢ଼ଉ କରୁଛି। କିନ୍ତୁ ଇଏ ସବୁ ଯେଉଁ ଦୃଶ୍ୟ ଦେଖାଉଛି, ଏଠିରେ ଯେଉଁ ଅଳିଆ ହୋଇଛି, ଏଇ ଅଳିଆରୁ କେତେ ମଶା ଜାତ ହେଉଥିବେ ଆଉ କେମିତି ହଇଜା ଆଉ ଝାଡ଼ାବାନ୍ତି ବ୍ୟାପୁଥିବ, ଆପଣ ସହଜରେ ଅନୁମାନ କରିପାରୁଥିବେ। କିନ୍ତୁ ବଡ଼ କଥା ହେଉଛି, ଇଏ ଯେଉଁ 1 ନମ୍ବର ହାଟ ରହିଛି, ଏହାରି ଉପରେ ପ୍ରାୟତଃ ଭୁବନେଶ୍ୱର ସମସ୍ତ ଭୁବନେଶ୍ୱରବାସୀ ୟା ଉପରେ ନିର୍ଭର କରିଥାନ୍ତି। କିନ୍ତୁ ପ୍ରଥମରୁ ଇଏ ଯେଉଁ ଦୃଶ୍ୟ ଦେଖାଉଛି, ଯାହା ରହିଛି ଇଏ ପରିବା ମାର୍କେଟର ଦୃଶ୍ୟ। ପାଣି ଏଠି ପୁରା ଆଣ୍ଠୁଏ ମାପରେ ପାଣି, କିନ୍ତୁ ଯାହା ବର୍ଷାର ପାଣି, ଯାହା ପାଣି ରହିଛି, ଏଠି ମଶା ଜାତ ହେଉଛନ୍ତି। ଆଉ ଏଠି ରାତି ପାହିଲେ ହଜାର ହଜାର ଲୋକ ୟା ଉପରେ ନିର୍ଭର କରନ୍ତି ଆଉ ଇଏ ଏଠୁ ପରିବା ନିଅନ୍ତି। କିନ୍ତୁ ଏଠି ଆମେ ଛିଡ଼ା ହୋଇ ରିପୋର୍ଟିଂ କରିବା ମଧ୍ୟ ଏ ଦୁର୍ଗନ୍ଧ ଏତେ ଜୋରରେ ରହିଛି କି ଛିଡ଼ା ହୋଇ ଦୁର୍ଗନ୍ଧ ଯାହା ଦୁର୍ଗନ୍ଧ ରହୁଛି, ରିପୋର୍ଟିଂ କରିବା କଷ୍ଟକର ହୋଇପଡ଼ୁଛି। ଦେଖୁଥିବେ କି ଏ ଯେଉଁ ଦୃଶ୍ୟ ରହିଛି, ପାଖରେ ମଧ୍ୟ ଏକ ଦହିବରା ଦୋକାନ, କିଛି ଦହିବରା ଦୋକାନ ରହିଛି ଆଉ ଏଇଠୁ ମଧ୍ୟ ଲୋକମାନେ ଖାଉଛନ୍ତି। ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ଅଛି, ଆପଣ ଦେଖୁଥିବେ, ଯାହାକି ମଶା ଆଉ ଯେଉଁ ହଇଜା ଯାହା ରହିଛି, ହଇଜା ଆଉ ଝାଡ଼ାବାନ୍ତିର ମୁଖ୍ୟ କାରଣ ଏଇଠୁ ମଧ୍ୟ ଜାମ୍ ହୋଇପାରନ୍ତି। କିନ୍ତୁ ବିଏମ୍ସି ୟାକୁ ଯେତେବେଳେ ଘନ ଘନ ହୋଟେଲ ଉପରେ ଚଢ଼ଉ ମାରୁଛି ଆଉ ତାଙ୍କ ଉପରେ ଫାଇନ୍ ପକାଉଛି, କିନ୍ତୁ ଇଏ ହେଉଛି ବିଏମ୍ସିର ଲଗ୍ନ ଚିତ୍ର। ଯେତେବେଳେ ଲୋକଙ୍କ ଉପରେ ହୋଟେଲ ମାଲିକଙ୍କ ଉପରେ ଫାଇନ୍ ପଡ଼ୁଛି, ତାଙ୍କ ଉପରେ ତାଙ୍କ ହୋଟେଲ ମଧ୍ୟ ସିଲ୍ ହେଉଛି, କିନ୍ତୁ ୟାକୁ ବିଏମ୍ସି କେଉଁଠି ନା କେଉଁଠି ଅଣଦେଖା କରୁଛି। କାହିଁକିନା ଇଏ ହେଉଛି ରାଜ୍ୟର ଇଏ ଯେଉଁ ଦୃଶ୍ୟ ରହିଛି, ଇଏ ହେଉଛି ଏଇଠୁ ହଜାର ହଜାର ଲୋକ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି ଆଉ ଏଇଠୁ ତାଙ୍କ ନିଜର ନିତ୍ୟ ବ୍ୟବହାର୍ଯ୍ୟ ପରିବା ନିଅନ୍ତି। ଆମେ ସିଧାସଳଖ ଏଠି କିଛି ଯେଉଁ ଶ୍ରମିକମାନେ ଅଛନ୍ତି କଥା ହେବା। ଆପଣ ଏଠି ପ୍ରତ୍ୟେକ ଦିନ କାମ କରୁଛନ୍ତି?
ହଁ, ଲେବର କାମ, ଟଲି କାମ କରୁଛନ୍ତି।
ଦେଖାଯାଉଛି କି ଏତେ ଅଳିଆ ଆବର୍ଜନା ହେଉଛି?
ହଁ।
କେମିତି କେତେ କଷ୍ଟ ହେଉଛି କାମ କରିବାକୁ?
ଭାରି କଷ୍ଟ ଲାଗୁଛି, ଏ କାଦ ପାଣିରେ ଭିଡ଼ିକି ନେଇକି ଯିବାକୁ ଭାରି କଷ୍ଟ ହେଉଛି।
ଗନ୍ଧରେ ମଧ୍ୟ ନାକ ଖୋଲି ହେଉନି।
ହଁ, ପୁରା ଏଇ ଗ୍ୟାସ୍ ହେଉଛି, ଏ ସବୁ ଅସନା ହେଇଗଲାଣି ନା, ଗ୍ୟାସ୍ ଫୁଲ୍ ହେଉଛି।
ଏଠି କାମ କରୁଛନ୍ତି, କାମ କରିବାକୁ ଶାନ୍ତି ଲାଗୁଛି?
ନା, ନାଇଁ, ଦେଖୁନ କେମିତି ରାସ୍ତା ଫାସ୍ତା କେମିତି, ଏଇ ଯାକ କାଦୁଅ ଫାଲ ସବୁ କିଛି କାଦୁଅ କାଦୁଅ ହେଉଛି ଆଉ।
ଏ ଯୋଉ ଆପଣଙ୍କ ପ୍ରଶାସନ କ'ଣ ଅନୁରୋଧ କରିବେ କି ଏ ଯେଉଁ ସଫା ହେବା ଦରକାର?
ହଁ, ଯାହା ଏଇଠି ହେଇଛି ଏବେ ପଡ଼ିଛି ଆସିକି, ଏଇ ଯାକ ଯାହା କାମ ହେଇପାରିବ ଆଗକୁ ଆଉ।
ଇଏ ଯେଉଁ ଅଳିଆ ହେଉଛି, କେତେ ଦିନ ହେଲା ଅଳିଆ ହେଲାଣି?
ମୁଁ ନଥିଲି, ମୁଁ ଏଇନା ଏବେ ଆସିଛି ତ 4-5 ଦିନ ହେଲା। ଆଗରୁ ଯାହା ହେଇଥିବ ଆଉ ମୁଁ ଏଇ 5 ଦିନ ହେଲା ଆସିଛି।
ବର୍ଷା ଦିନେ ୟାର ଯେଉଁ ରହିଛି ଯେଉଁ ଗନ୍ଧ ଅଧିକା ହେଉଥିବ, କାମ କରିବା କଷ୍ଟ ହେଉଥିବ। କ'ଣ କାମ କରୁଛନ୍ତି?
ଏମିତି କାଦୁଅ ପାଣିରେ ଭିଡ଼ିକି ନେଇକି ଯିବାକୁ ଦିଆହେଉଛି ଜିନିଷ ଆଉ।
ନିହାତି ଏବେ ଶୁଣୁଥିଲେ ଯେଉଁ ଶ୍ରମିକମାନେ ଅଛନ୍ତି କି ତାଙ୍କ କହିବା ଅନୁସାରେ ଇଏ ଏମିତି ରେଗୁଲାର ହିସାବରେ ରହୁଛି ଆଉ ରେଗୁଲାର ପରେ ଏମାନେ ବାଧ୍ୟ ହୋଇ କାମ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ରାଜ୍ୟରେ ଯେତେବେଳେ ହଇଜା ଓ ଝାଡ଼ାବାନ୍ତିର ପ୍ରକୋପ ବଢ଼ି ଚାଲିଛି, ୟାକୁ ନେଇ ସମସ୍ତ ଡିପାର୍ଟମେଣ୍ଟ ରହିଛି, ସ୍ୱାସ୍ଥ୍ୟ ବିଭାଗ ହେଉ କି ବିଏମ୍ସିର ସାଇନ୍ ଟିମ୍ ହେଉ, ଘନ ଘନ ରେଡ଼୍ ମାରୁଛନ୍ତି ହୋଟେଲ ଉପରେ। କିନ୍ତୁ ହୋଟେଲ ଉପରେ ରେଡ଼୍ କରିବା ପରେ ଫାଇନ୍ କାଟୁଛନ୍ତି। କିନ୍ତୁ ଇଏ ଯେଉଁ ଦୃଶ୍ୟ ଦେଖାଉଛି, ଆପଣ ସହଜରେ ଅନୁମାନ କରିପାରୁଥିବେ କି ଏଠି କେଉଁଭଳି ଭାବରେ ଅପରିଷ୍କାର ହେଉଛି। ଆଉ ୟାକୁ ଭୁବନେଶ୍ୱର ଯେଉଁ ବିଏମ୍ସି ରହିଛି, ବିଏମ୍ସି କେବେ ଏହା ଉପରେ ନଜର ରଖିବ ତାହା ଦେଖିବାକୁ ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।